ଦକ୍ଷିଣ ସୁପରଷ୍ଟାର ରଜନୀକାନ୍ତଙ୍କ ବୟସ ଏବେ 74 ବର୍ଷ। ସେ ଖୁବ୍ ଶୀଘ୍ର ଅବସର ନେବାକୁ ଚିନ୍ତା କରୁଛନ୍ତି। ରଜନୀକାନ୍ତ ତାଙ୍କ ଘନିଷ୍ଠ ବନ୍ଧୁ କମଲ ହାସନଙ୍କ ସହ ଏକ ଫିଲ୍ମରେ ଅଭିନୟ କରିବାକୁ ଯାଉଛନ୍ତି। କୁହାଯାଉଛି ଯେ ଏହି ଫିଲ୍ମ ରଜନୀକାନ୍ତଙ୍କ କ୍ୟାରିୟରର ଶେଷ ଫିଲ୍ମ ହେବ, ଯାହାର ସୁଟିଂ 2027 ମସିହାରେ ଆରମ୍ଭ ହେବାକୁ ଯାଉଛି। ରଜନୀକାନ୍ତ ଏବଂ କମଲ ହାସନ ଏକାଠି କାମ କରୁଥିବା ଫିଲ୍ମଟି ପ୍ରଖ୍ୟାତ ନିର୍ଦ୍ଦେଶକ ନେଲସନଙ୍କ ଦ୍ୱାରା ନିର୍ଦ୍ଦେଶିତ ହେବ। ଏହି ଫିଲ୍ମ ପରେ ରଜନୀକାନ୍ତ ଅଭିନୟରୁ ଅବସର ନେବାକୁ ପ୍ଲାନିଂ କରୁଛନ୍ତି। ନେଲସନ ବର୍ତ୍ତମାନ ସ୍କ୍ରିପ୍ଟ ଲେଖୁଛନ୍ତି ଏବଂ ସୁଟିଂ 2027 ମସିହାରେ ଆରମ୍ଭ ହେବ ବୋଲି ଆଶା କରାଯାଉଛି। ନେଲସନଙ୍କ ବ୍ୟତୀତ ରଜନୀକାନ୍ତ ଏବଂ କମଲ ହାସନ ସୁନ୍ଦର ସିଂଙ୍କ ସହିତ ଏକ ଫିଲ୍ମରେ ମଧ୍ୟ ନଜର ଆସିବେ। କମଲ ହାସନଙ୍କ ବ୍ୟାନର ରାଜକମଲ ଫିଲ୍ମସ୍ ଇଣ୍ଟରନ୍ୟାସନାଲ କମଲଙ୍କ ଜନ୍ମଦିନରେ ନିର୍ଦ୍ଦେଶକ ସୁନ୍ଦର ସିଂ ଏବଂ ରଜନୀକାନ୍ତଙ୍କୁ ନେଇ ଏକ ଫିଲ୍ମ ଘୋଷଣା କରିବ ବୋଲି ଆଶା କରାଯାଉଛି। କମଲ ହାସନ ଏବଂ ରଜନୀକାନ୍ତ ଅଭିନୀତ ଏହି ଫିଲ୍ମଟି ଏକ ଗ୍ୟାଙ୍ଗଷ୍ଟର ଫିଲ୍ମ ହେବ ବୋଲି ରିପୋର୍ଟ ରହିଛି। ଏହି ଫିଲ୍ମଟି 48 ବର୍ଷ ପରେ ଦୁଇ ସୁପରଷ୍ଟାରଙ୍କୁ ପରଦାରେ ଏକାଠି କରିବ। ସେମାନେ ଶେଷ ଥର ପାଇଁ 1979 ମସିହାରେ ଆସିଥିବା ଫିଲ୍ମ ଆଲାଉଦ୍ଦିନମ୍ ଅଥାଭୁତା ଭିଲାକମ୍ରେ ଏକାଠି ଦେଖାଯାଇଥିଲେ। ହେଲେ ଉଭୟ ପ୍ରୋଜେକ୍ଟ ପାଇଁ କୌଣସି ସରକାରୀ ଘୋଷଣା କରାଯାଇନାହିଁ। ଭୁବନେଶ୍ୱର ଜ୍ୟୋତିରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ସମାଜ ଲାଇଭ୍।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।